ଫୁଟବଲ ଫାଇନାଲ ମ୍ୟାଚ୍ରେ ଥୁଆପଦରକୁ ହରାଇ ପିପଳଭାଡ଼ି ଚମ୍ପିୟାନ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥୁଆପଦର ପଞ୍ଚାୟତରେ ମା ବସ୍ତରେନ ଫୁଟବଲ କ୍ଲବ ଆୟୋଜିତ ଫାଇନାଲ ମ୍ୟାଚ୍ ପିପଲଭାଡ଼ି ଓ ଥୁଆପଦର ମଧ୍ୟରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ପିପଲଭାଡ଼ି ବିଜୟ ହୋଇଛି। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ଜିଲ୍ଲା ମହିଳା ବିଜେଡି ସଭାପତି ଲଳିତା ନାୟକ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦିଗାମ୍ବର ଲୁହା, ଜିଲ୍ଲା ସମ୍ପାଦକ ଅରବିନ୍ଦ ସାହୁ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। 4 ଦିନ ଚାଲିଥିବା ମ୍ୟାଚ୍ରେ ମଦନ ଭୋଇ, ଜୟରାମ ଭୋଇ, ଧନୁର୍ଜ ଭୋଇ, ଟିକୁନ ଗୌଡ଼, ମେଘରାଜ ଦାସ, ଟେନୋଜ ମାଝୀ, ବାବୁଲି ଭୋଇ, କିଶୋର ସୁନା, ଉଦ୍ଧବ ଭୋଇ, ସୁବ୍ରତ ଭୋଇ, କୁନା ଭୋଇ, ଜୟନ୍ତ ପାଣ୍ଡେ, ସଞ୍ଜୟ ସାହୁ, ରାଜା ମାଝୀ, ସାହେବ ମାଝୀ, ଆଦିତ୍ୟ ଭୋଇ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଡ଼ିଆର ଥୁଆପଦର ଚାଲିଛେ। ଇ ବିଷୟରେ ଆମେ ବେଶୀ କିଛି କହିବାର ନାଇଁ ନା। ଆମ ଗହଣରେ ଅଛନ୍ ଆମର୍ ମାଇ ଅଛନ୍, ଯିଏକି ପୂର୍ବତନ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଆଉ ତଥା ବିଜେଡ଼ି ବିଜୁ ମହିଳା ଜନତା ଦଳର ସଭାପତି। ଆଉ ଆମ ଗହଣରେ ଅଛନ୍ ଆମର ଥୁଆପଦର ସରପଞ୍ଚ ଦାଦା। ମୁଇଁ ଆଉ ବେଶୀ କିଛି ନାଇଁ କହେ। କ୍ରିକେଟ ହଉ କି ଫୁଟବଲ ହଉ, ଯେନ୍ ମ୍ୟାଚ୍ଟା ଚାଲିଛେ, ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ହାର ଜିତ ସବୁବେଳେ ଲାଗି ରହିସି, କିଛି କଥା ନାହିଁ। ଆଜି ହାରଲା ପିଲା ବି failure is the pillar of success ଯେନ୍ଟା କୁହାଯାଇସି। ଆଜି ହାରଲା ଲୋକ ବି କାଲି ଜିତବା। କାଲି ଯେନ୍ମାନେ ଆଜି ବି ଜିତିଛନ୍, ସେମାନେ ଆଗକେ ବି ବଢ଼ନ୍, ଏତ୍କି କହିକରି ସରାଲି। ଜୟ ମା ମାଣିକେଶ୍ୱରୀ, ଜୟ ମା ଥୁଆପଦର ବୀରମାଇଟ।